ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ବୃନ୍ଦାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଟାଙ୍କି ଅଛି, ପାଣି ନାହିଁ, ହନ୍ତସନ୍ତ ହେଲେ ପଞ୍ଚାୟତବାସୀ, ସମାଧାନ କେବେ? ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ରାଜ୍ୟର ପ୍ରତି ପଞ୍ଚାୟତ ସଦର ମହକୁମାକୁ ଲାଗି ରହିଥିବା ଗ୍ରାମଗୁଡ଼ିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଖାପାଖି ଗ୍ରାମଗୁଡ଼ିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଅଥଚ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇ ନାହିଁ। ସୁବିଧା ଲାଗି ପାଣି ଟାଙ୍କି କରାଯାଇଛି, କିନ୍ତୁ ସେଥିରେ ପାଣି ନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ବିଭିନ୍ନ ସମୟରେ ଆସୁଥିବା ବ୍ୟକ୍ତି ବିଶେଷ, ଅତିଥି, ଏପରିକି ଭତ୍ତା ଓ ରାସନ ସାମଗ୍ରୀ ପାଇଁ ପ୍ରତି ମାସରେ ଆସୁଥିବା ଶତାଧିକ ବୃଦ୍ଧ ବୃଦ୍ଧା ଓ ଗରିବ ହିତାଧିକାରୀମାନେ ପ୍ରଚଣ୍ଡ ଶୋଷ ବେଳେ ପାଣି ଟୋପାଏ ପାଇଁ ଖୁବ୍ ହଇରାଣ ହରକତ ହୋଇଥାନ୍ତି। ପ୍ରତିଟି କାର୍ଯ୍ୟରେ ପାଣି ଜରୁରୀ ଆବଶ୍ୟକ ଥିବାବେଳେ ତାହାର ବ୍ୟବସ୍ଥା ଏଠାରେ ମାସ ମାସ ଧରି କରା ନଯିବା କାରଣରୁ ପଞ୍ଚାୟତବାସୀଙ୍କ ମନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପଞ୍ଚାୟତରେ ପୁଣି ପାଣି ନାହିଁ, ଏହା କି ପ୍ରକାର ଶାସନ ବ୍ୟବସ୍ଥା ବୋଲି ବୁଦ୍ଧିଜୀବୀ ମାନଙ୍କୁ ବିସ୍ମିତ କରିଛି। ତେଣୁ ଏଥିପ୍ରତି ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ପାଣିର ସୁବ୍ୟବସ୍ଥା କରିବାକୁ ପଞ୍ଚାୟତବାସୀ ଦୃଢ଼ ଦାବି କରିଛନ୍ତି। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସର୍ବଦା ମାସ୍କ ବ୍ୟବହାର କରନ୍ତୁ ଓ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦ ପ୍ରସାରଣ ଏଇଠି ଶେଷ ହେଲା। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଦେଖିପାରିବେ କିଛି ସମୟ ପରେ।